ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ ଏକ ଚାଉଳ ବୋଝେଇ ଟ୍ରକ୍ ଅଟକ ରଖିଥିବା ଜଣାପଡ଼ିଛି। ଶେଷଖାଲ ଅଞ୍ଚଳରୁ ଏହି ଚାଉଳ ବୋଝେଇ ଟ୍ରକ୍ଟି କୋରାପୁଟ ଜିଲ୍ଲା ଅଭିମୁଖେ ଯାଉଥିବା ବେଳେ ଚାନ୍ଦିଲି ପୋଲିସ ମାଲିଗାଁଠାରେ ଚଢ଼ାଉ କରି ଅଟକ କରିଥିଲା। ତେବେ ଏହି PDS ଚାଉଳ ଥିବା ସନ୍ଦେହ କରାଯାଉଥିବାରୁ ଘଟଣାସ୍ଥଳରେ ଖାଦ୍ୟ ନିରୀକ୍ଷକ ରୀନାରାଣୀ ବୃହ ପହଞ୍ଚି ଅନୁସନ୍ଧାନ କରିଥିବା ବେଳେ ମୋଟରଯାନ ନିରୀକ୍ଷକ ପହଞ୍ଚି ଟ୍ରକ୍ଟି କ୍ଷମତାଠାରୁ ଅଧିକ ମାଲ ନେଇଯାଉଥିବାରୁ ଗାଡ଼ିଟିକୁ 35,000 ଟଙ୍କା ଜରିମାନା କରିଥିବା ସୂଚନା ମିଳିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ରୀନା ସରିତା ବୁଡ଼, ଇନଚାର୍ଜ, ରାୟଗଡ଼ା ବ୍ଲକ।
ମ୍ୟାଡ଼ାମ୍, ଆଜି ଯେଉଁ ଚାନ୍ଦିଲି ଥାନା ଆପଣ ଆସିଛନ୍ତି, କ'ଣ ପାଇଁ ଆସିଥିଲେ?
ଚାନ୍ଦିଲି ପୋଲିସ ମୋତେ ଓଭର ଟେଲିଫୋନିକ୍ କଲ୍ କରିକି ଡାକିଲେ। ସେମାନେ ଗୋଟିଏ ଭେହିକାଲ୍ ଆଣିଛନ୍ତି, ଯେଉଁଟାକି ସେଥିରେ ଚାଉଳ ଲୋଡ଼େଡ଼ ଅଛି, ଆଉ ସେ ଚାଉଳ PDS କି ନୁହେଁ ବୋଲିକରି ସେମାନେ ଆଇଡେଣ୍ଟିଫାଏ କରିବା ପାଇଁ ମୋତେ ଡକେଇଥିଲେ।
ମ୍ୟାଡ଼ାମ୍, ରିପୋର୍ଟରେ କ'ଣ ବାହାରିଛି?
ସେ ଭେହିକାଲ୍ ଯେଉଁଟାକି ଚାଉଳ ଲୋଡ଼େଡ଼ ଅଛି, ସେଇଟା PDS related ନୁହେଁ।
ଜି ମ୍ୟାଡ଼ାମ୍।